ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ କାମକୁ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ପ୍ରଶଂସା କରିଛନ୍ତି ଓଡ଼ିଶାର ସବୁ ଦର୍ଶକମାନେ। ଆପଣମାନେ ଜାଣିଲେ ବି ନିଶ୍ଚିତ ଭାବେ ଅନୁଭବଙ୍କ ଏହି କାମକୁ ପ୍ରଶଂସା ନ କରି ରହିପାରିବେନି। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି, ଆଉ ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯିବ। ଆଉ ସେଥିପାଇଁ ସେ ଗତକାଲି ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯିବ। ତେବେ ଦିଲ୍ଲୀ ଯିବା ପୂର୍ବରୁ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ପିଣ୍ଟୁ ନନ୍ଦ କେଉଁଠାରେ ରହିବେ ଏବଂ କେଉଁ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଟ୍ରିଟମେଣ୍ଟ ହେବେ, କେମିତି ଯିବେ, ଏମିତି ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଦିଲ୍ଲୀରେ ଅନୁଭବ ମହାନ୍ତି। ତେବେ ଏକଥାଟି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ଏକଥା ସମସ୍ତେ ଓଡ଼ିଶାବାସୀ ଜାଣିଲେ, ତା ସହିତ ଜାଣିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ଅନୁଭବଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ଅନୁଭବ ଦିଲ୍ଲୀରେ ଥିବାବେଳେ ପିଣ୍ଟୁ ନନ୍ଦଙ୍କର ସବୁ ଦେଖାଶୁଣା କରିବା ସହିତ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି।